ଜୟ ଜଗନ୍ନାଥ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଭୀଷଣ ଥଣ୍ଡା ସହ ବଢ଼ି ଚାଲିଛି ଘନ କୁହୁଡ଼ି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ସୋନପୁର ସହରରେ ସବୁଠୁ ଅଧିକ ଥଣ୍ଡା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନର ଆଶଙ୍କା ନାହିଁ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଏବେଠାରୁ ପୁଣି ଆରମ୍ଭ ହେଲା ଆରଟିଓ କଟକଣା। କେବଳ ଚାଳକ ନୁହେଁ, ବାଇକ୍ ପଛରେ ବସିଥିବା ଆରୋହୀ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କାରରୁ ଜବତ ହେଲା 6 କେଜିରୁ ଅଧିକ ସୁନା, 240 କେଜିରୁ ଅଧିକ ରୂପା। ତାମିଲନାଡୁରୁ ବେଆଇନ ଚାଲାଣ ବେଳେ ଧରିଲା ପୋଲିସ। ଗୋସାଣୀ ନୂଆଗାଁ ଥାନାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟରେ ରେଳ ଧାରଣାରେ ମା ଝିଅଙ୍କ ମୃତଦେହ ଉଦ୍ଧାର। ଟ୍ରେନରେ କଟି ଉଭୟଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ଖୋର୍ଦ୍ଧା ପୋଲିସ ଓ ରେଲୱେ ପୋଲିସର ତନାଘନା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜେଲରେ କଟୁଛି ଦିନ। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଦୌରାଜଜ କୋର୍ଟରେ ହେବ ଜାମିନ ଆବେଦନର ଶୁଣାଣି। ପୂର୍ବରୁ ଏସଡିଜେଏମ୍ କୋର୍ଟ ପ୍ରଦୀପଙ୍କୁ କରିଥିଲେ ନିରାଶ। ଏପଟେ କାରାଗାରରେ ଭାବି ଜୋଇଁଙ୍କ ସହ ହେଉଛି ଦେଖା। ପାଠକ ବାପା ପୁଅଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର। ଟାଟାରେ ଆକାଶ ଚାକିରି କରିନଥିବା ସ୍ପଷ୍ଟ କଲା କମ୍ପାନୀ। ବ୍ୟକ୍ତିଗତ ସଚିବ ଡେଭିଡ ପିଟର୍ସକୁ ଧରି କ୍ରାଇମବ୍ରାଞ୍ଚର ଖୋଳତାଡ଼। 3 ଦିନିଆ ଭିଜିଲାନ୍ସ ଓ ରିମାଣ୍ଡ ପରେ ଜେଲ୍ ଗଲେ। ରାଜ୍ୟରେ 400 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 393 ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 229, ଲୋକାଲ କଣ୍ଟାକ୍ଟ 164, 6 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 49 ପଜିଟିଭ। ତେବେ ଅନୁଗୁଳରୁ 15, ବାଲେଶ୍ୱରରୁ 11, ବରଗଡ଼ରୁ 9, ଭଦ୍ରକରୁ 9, ବଲାଙ୍ଗୀରରୁ 23, କଟକରୁ 25, ଦେଓଗଡ଼ରୁ 17, ଢେଙ୍କାନାଳରୁ 6, ଗଜପତିରୁ 1, ଗଞ୍ଜାମରୁ 3, ଜଗତସିଂହପୁର 21, ଯାଜପୁର 6, ଝାରସୁଗୁଡ଼ା 12, କଳାହାଣ୍ଡି 27, କନ୍ଧମାଳ 2, କେନ୍ଦ୍ରାପଡ଼ା 12, କେନ୍ଦୁଝର 8, ଖୋର୍ଦ୍ଧାରୁ 49, କୋରାପୁଟରୁ 7, ମାଲକାନଗିରି 4, ମୟୂରଭଞ୍ଜ 32, ନବରଙ୍ଗପୁର 1, ନୟାଗଡ଼ରୁ 4, ନୂଆପଡ଼ା 12, ପୁରୀ 18, ରାୟଗଡ଼ା 2, ସମ୍ବଲପୁର 11, ସୁନ୍ଦରଗଡ଼ 45 ଓ ଷ୍ଟେଟ୍ ପୋଲରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।